ହ୍ୟାଲୋ ଭିଉଅର୍ସ, ଆମ ବିଜି ଲାଇଫରେ ନିଜ ପାଇଁ ଯତ୍ନ ନେବା ପାଇଁ ଟିକେ ବି ସମୟ ନାହିଁ। ଆମ ଚୁଟିର ଯତ୍ନ ଆମେ ନେଇ ବି ପାରୁନାହାନ୍ତି। ଆମର ଚୁଟି ବହୁତ ଖରାପ ହେଇଯାଉଛି, ମୁଣ୍ଡରେ ରୁପି ହେଇଯାଉଛି, ବାଳ ବହୁତ ଉପୁଡ଼ୁଛି ଆଉ ପତଳା ହେଇଯାଉଛି ଆଉ ଶୀଘ୍ର ପାଚି ଯାଉଛି। ବହୁତ ଶୀଘ୍ର ପିଲାମାନେ ଚନ୍ଦା ହେଇଯାଉଛନ୍ତି। ସେଥିପାଇଁ ଆମେ ଗୋଟେ ଘରୋଇ ଉପାୟ କରିବା, ଯେଉଁଟାକି ମୁଁ ଆଜି ପିଆଜ ତେଲ କରିକି ଦେଖେଇବି। ପିଆଜ ତେଲ ପାଇଁ ଆମର କ'ଣ କ'ଣ ସବୁ ଦରକାର, ଆମେ ସେଗୁଡ଼ା ସବୁ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେବା। ମୁଁ ଏଇଠି ଦୁଇଟା ପିଆଜ ନେଇଛି। ଦୁଇଟା ପିଆଜ ଆମେ ତାକୁ ଛୋଟ ଛୋଟ କରି କାଟିବା, କିନ୍ତୁ ଏବେ ମୁଁ ଦେଖାଉଛି ଯେ ଦୁଇଟା ପିଆଜ ନେଇଛି। ଆଉ ଏଇଠି ମେଥି 2 ଚାମଚ, କଳା ଜିରା 2 ଚାମଚ। ଏଠି ମେଥି ମୁଁ କାହିଁକି ନେଇଛି, ଯେ କି ମେଥି ଆମର ବାଳକୁ ଲମ୍ବା ଆଉ ଘଞ୍ଚ କରିବ, ଆଉ କଳା ଜିରା ଆମର ଚୁଟିକି କଳା କରେଇବ। ଆଉ ଆପଣ ଜାଣିଛନ୍ତି ପିଆଜ ଆମ ଚୁଟି ପାଇଁ କେତେ ଭଲ। ପିଆଜ କାଟିଲା ବେଳେ ଦେଖିନାହାନ୍ତି ଆମର ଆଖି କେମିତି ପୋଡ଼େ? ସେଇ ପିଆଜ ଭିତରେ ସଲଫର ଥାଏ, ଯିଏକି ଆମର ଚୁଟିକୁ ମାନେ ସୁସ୍ଥ ରଖେ, କଳା କରେ, ଉପୁଡ଼ି ନ ଉପୁଡ଼ିବାରେ ସାହାଯ୍ୟ କରେ। ସେଥିପାଇଁ ଆମେ ଆଜି ସବୁ ଯାକ ମିଶେଇକି ଆମେ କରିବା ତେଲ। ମୁଁ ଏଇଠି ନଡ଼ିଆ ତେଲ 100 ଗ୍ରାମ ନେଇଛି। ଏଇଟା ମୋର ଗୋଟେ ମାପ ଅଛି। ମୁଁ ଏଥିରେ ଏଇ ନଡ଼ିଆ ତେଲଟା 100 ଗ୍ରାମ ନେଇଛି। ଆଉ ସୋରିଷ ତେଲ ମୁଁ ମଧ୍ୟ 50 ଗ୍ରାମ ଦେବି, କିନ୍ତୁ ଆପଣ ଚାହିଁଲେ ବି ଗୋଟେ ପ୍ରକାର ତେଲରେ କରିପାରିବେ। ହେଲେ ମୁଁ ଦୁଇ ପ୍ରକାର ତେଲ ମିଶେଇଛି। ଆପଣ ଚାହିଁଲେ ନଡ଼ିଆ ତେଲରେ ପୁରା କରିପାରିବେ, ନହେଲେ ନାହିଁ ସୋରିଷ ତେଲରେ କରିପାରିବେ, ଯେଉଁଟାରେ ଆପଣ କରିବେ। ହଉ, ଚାଲନ୍ତୁ ଆମେ ପିଆଜକୁ ଛୋଟ ଛୋଟ କରି କାଟିବା, ତାପରେ ଆମେ ଗ୍ରାଇଣ୍ଡ କରିବା। ଚାଲନ୍ତୁ, ମେଥି ଆଉ କଳା ଜିରାକୁ ମୁଁ ଏମିତି ଗ୍ରାଇଣ୍ଡ କରିଦେଲି। ତାପରେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଛି। ତାପରେ ଆକୁ ମଧ୍ୟ ଗ୍ରାଇଣ୍ଡ କରିବି। ଏ ଦୁଇଟାକୁ ମିଶେଇକି ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ତ ସେମିତି ଶୁଖିଲା ହେବନି, ତା ଦେହରେ ଆମେ ପାଣି ବିଲକୁଲ ପକେଇବାନି। ପାଣି ପକେଇଲେ ତେଲ ଖରାପ ହେଇଯିବ। ସେଥିପାଇଁ ମୁଁ ସୋରିଷ ତେଲ ପକେଇକି ଗ୍ରାଇଣ୍ଡ କରିବି। ଆପଣ ଇଚ୍ଛା ହେଲେ ନଡ଼ିଆ ତେଲ ପକେଇ ଗ୍ରାଇଣ୍ଡ କରିପାରନ୍ତି, ନହେଲେ ସୋରିଷ ତେଲ ପକେଇକି ବି ଗ୍ରାଇଣ୍ଡ କରିପାରନ୍ତି। ଦେଖନ୍ତୁ, ମୁଁ ପିଆଜ, ମେଥି, କଳା ଜିରାକୁ ଅଳ୍ପ ତେଲ ଦେଇକି, 2-3 ଚାମଚ ତେଲ ଦେଇକି ଗ୍ରାଇଣ୍ଡ କରିଦେଇଛି। ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ଆମେ କ'ଣ କରିବା ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଲୁହା କଡ଼େଇ ନେଇଛି। ଆପଣ ଲୁହା କଡ଼େଇରେ କରିପାରନ୍ତି, ନହେଲେ ଆପଣଙ୍କର ଯେଉଁ କଡ଼େଇ ଥିବ ସେଥିରେ କରିବେ। ଲୁହା କଡ଼େଇଟା ଟିକେ ଭଲ ଆଇରନ୍ ପାଇଁ, ମୁଁ ସେଥିପାଇଁ ଲୁହା କଡ଼େଇ ନେଇଛି। ଏବେ ଟିକେ ଗରମ କରିଦେବା। ହାଇ ଫ୍ଲେମ୍ରେ ରଖି ଗରମ କରିସାରିଲା ପରେ ତାପରେ ଆମେ ତାକୁ ସିମ୍ କରିଦେବା, କାରଣ ପୋଡ଼ିଯିବ କି ଲାଗିଯିବ, ଆମେ ତାକୁ ଲଗେଇ ଦେବାନି। ଏବେ ମୁଁ ଯେଉଁ 100 ଗ୍ରାମ ନଡ଼ିଆ ତେଲ ନେଇଥିଲି ତାକୁ ମୁଁ ଦେଉଛି। 50 ଗ୍ରାମ କହିଥିଲି ସୋରିଷ ତେଲ ଦେବା ପାଇଁ, ମୁଁ ସେଥିରେ 2-3 ଚାମଚ ଦେଇଥିଲି, ଆଉ ଏଟାରେ 3-4 ଚାମଚ ଦେଇଦେବି। ଏବେ ଯେଉଁ ପେଷ୍ଟ ମୁଁ କରିଥିଲି, ଗ୍ରାଇଣ୍ଡ କରିଥିଲି, ତାକୁ ମୁଁ ଏବେ ପକାଇଦେବି।
ମୁଁ ଏବେ ହାଇରୁ ସିମ୍ କରିଦେଲି। ସିମ୍ରେ ତାକୁ ମୁଁ କରିବି ଭାଜି ହେଲା ପର୍ଯ୍ୟନ୍ତ। ପୁରା ଡିପ୍ ବ୍ରାଉନ୍ ହେଇଯିବ ସେ, ଆସ୍ତେ ଆସ୍ତେ କଳା ବି ଦେଖାଯିବ। ସେଇ ତେଲରେ ସେ ରାନ୍ଧି ହେଇଯିବ। ଟିକେ ଜଗିଥିବେ ଯେ କି ଲାଗିଯିବନି, ଯେମିତି ପୋଡ଼ିଯିବନି। ପିଆଜରେ ଯେଉଁ ସଲଫର ଥାଏ, ସେ ଆମର ମାନେ ଚୁଟିଟାକୁ ବହୁତ ମଜବୁତ କରେ, ଉପୁଡ଼ିବା ପାଇଁ ସାହାଯ୍ୟ କରେ, ଲମ୍ବା ମଧ୍ୟ କରେ। ଆଉ ମେଥି ତ ଜାଣିଛନ୍ତି, ଘଞ୍ଚ କରିବ। ଆଉ କଳା ଜିରା ଚୁଟିଟାକୁ କଳା କରିବ। ତିନିଟା ଯାକ ମିଶିଲେ ବହୁତ ବଢ଼ିଆ ତେଲ ହେବ। ଆପଣମାନେ ଚେଷ୍ଟା କଲେ ଘରେ ଏମିତି କରିକି ମୁଣ୍ଡରେ ଲଗେଇ ପାରିବେ। ଦେଖିବା ହେଲାଣି କି ନାହିଁ। ଆହୁରି 5 ମିନିଟ୍ ଖଣ୍ଡେ ବସିବ ସେ। ବସୁ, 20 ମିନିଟ୍ 25 ମିନିଟ୍ ବସିଲେ ବି ଆପଣ ବ୍ୟସ୍ତ ହେବେନି। ଭଲ କି ତେଲ ଛାଡ଼ି ଆସିଲେ ଆଉ ଏଇସବୁ କଳା ପଡ଼ି ଆସିଲେ ତାପରେ ଯାଇକି ଆମେ ବନ୍ଦ କରିବା। ଦେଖନ୍ତୁ, ହେଇ ଆସିଲାଣି। ତଳେ ବି ମୁଁ ଲଗେଇ ଦେଇନି ତାକୁ, ମୁଁ ଜଗିକି ଏମିତି ଘାଣ୍ଟୁଛି। ଏମିତି 20-25 ମିନିଟ୍ ଲାଗିବ। ଆପଣ କିଛି ବ୍ୟସ୍ତ ହେବେନି। ଆସ୍ତେ ଆସ୍ତେ କଲେ ତେଲଟା ବେଶୀ ଦିନ ରହିବ। ତେଲଟା ଯଦି ଭଲ କି ରାନ୍ଧି ନ ହେବ, ତେଲ ଖରାପ ହେଇଯିବ। ମୁଁ ଏଇଖିଣା ମାସେ ପର୍ଯ୍ୟନ୍ତ ଆକୁ ରଖିବି, ସେଥିପାଇଁ ମୁଁ ଭଲ ଭାବରେ ତାକୁ ରାନ୍ଧୁଛି। ଆଉ 5 ମିନିଟ୍ ପରେ ତାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ଦେଖିବା। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ। ହଁ, ହେଇଗଲାଣି। ଆମେ ଏଥରକ ଗ୍ୟାସ୍ ବନ୍ଦ କରିଦେବା। 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ପତଳା କପଡ଼ା କିମ୍ବା ଛଣା ଛାଣି ଦେଇକି ତାକୁ ରଖିବା। ଏଇଖିଣା 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ଏଥର ଥଣ୍ଡା ହେଇଯାଇଛି। ତାକୁ ଆମେ ପତଳା କପଡ଼ାରେ ଛାଣିବା। ଦେଖନ୍ତୁ, ତେଲ ବାହାରିଗଲା। ତେଲଟାକୁ ଆପଣ ଗୋଟେ କାଚ ବଟଲ ଭିତରେ, ମୁଁ ଏଇ ବଟଲଟାକୁ ଧୋଇକି ସଫା କରିକି ରଖିଛି, ଏଇ ବଟଲ ଭିତରେ ପୂରେଇବେ। ଆପଣ କାଚ ବୋଟଲ ଭିତରେ ରଖିଲେ ଭଲ ଭଲ ତେଲ ରହିବ। ଆଉ ଏଇ ଯେଉଁ ଗୁଣ୍ଡ ଗୁଡ଼ା ବି କିଛି ନଷ୍ଟ ହେବନି। ଚିପୁଡ଼ିକି ଯେଉଁ ଗୁଡ଼ା ବାହାର କରିଦେଇଛି ଏ ଖଦଡ଼ାଟା, ତାକୁ ହେଉଛି ଆପଣ ନଷ୍ଟ ନ କରିକି ମୁଣ୍ଡ ଏଇ ଭିତରେ, ଚୁଟିର ଭିତରେ ତାକୁ ଘଷିବେ। ଘଷିକି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ରଖିକି ତାପରେ ନର୍ମାଲ ଯେମିତି ଧୁଅନ୍ତି ଧୋଇଦେବେ। ଏଇଟା ବହୁତ ଭଲ, ରୁପି ପାଇଁ ଭଲ, ରୁପି ହେବନି। ଆପଣ ସେମିତି କରିବେ, ନଷ୍ଟ କରିବେନି। ଆଉ ତେଲଟାକୁ ମାରିଲା ବେଳେ ଆଙ୍ଗୁଳିରେ ନେବେ। ଆଙ୍ଗୁଳିରେ ନେଇକି ମସାଜ ଯେମିତି କରନ୍ତି ଚୁଟି ଭିତରେ ତାକୁ ମସାଜ କରିବେ, ସ୍କାଲ୍ପରେ ଲଗେଇବେ। ପ୍ରସ୍ତୁତ ହେଇଗଲା, ତାକୁ ମୁଁ ବଟଲ ଭିତରେ ରଖିଦେଲି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ କି ଏଇ ତେଲକୁ ଆପଣ ଯେଉଁ ଟିପରେ ନେଇକି ସ୍କାଲ୍ପରେ ଲଗେଇବେ, ତାକୁ ଆପଣ 2 ଘଣ୍ଟା ରଖିଦେବେ, ମସାଜ କରିବେ। ମସାଜ କରିସାରିଲା ପରେ 2 ଘଣ୍ଟା ମୁଣ୍ଡରେ ରହିବ। ରହିଲା ପରେ ଆପଣ ତାକୁ ସାଦା ଧୋଇ ପାରନ୍ତି, ନହେଲେ ସାମ୍ପୋ ଦେଇପାରନ୍ତି, ଯାହା କରିବେ।